ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ତିକ୍ତତାରେ ପରିଣତ ହେଉଛି। ଛୋଟ ଛୋଟ କଥାରେ ଘର ଭାଙ୍ଗି ଯାଉଛି ଆଜି, କାରଣ ଆମ ପାଖରେ ସେ ଧୈର୍ଯ୍ୟ ନାହିଁ, ଆମ ପାଖରେ ସହିବା ଶକ୍ତି ନାହିଁ। ପ୍ରକୃତରେ ନାରୀକୁ ଯୁଗେ ଯୁଗେ ବନ୍ଦନୀୟ, ନାରୀକୁ ବ୍ୟାସ ଆସନରୁ ପ୍ରଣାମ ଯୋଗ୍ୟ ସେମାନେ। ଜଣେ ହେଲେ ଜାନକୀଙ୍କର ପିତା ଜନକ ମହାରାଜା, ଆଉ ଜଣେ ଏକାଙ୍ଗ ଚକ୍ରବର୍ତ୍ତୀ ଦଶରଥ ରାଜା, ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ପିତା। ଶୁଣ ଆହେ ସୁଜ୍ଞ ଜନ ଏଥୁ ଅନ୍ତେ କଥା, ରାମ ସୀତା ବିବାହ ସମର୍ପଣ ବ୍ୟବସ୍ଥା। ଏ ବିବାହେ ସାକ୍ଷୀ ରହିଥାଅ ସର୍ବଦେବ, ସାକ୍ଷୀ ରହିଥାଅ ସର୍ବେ ମୋ ବନ୍ଧୁ ବାନ୍ଧବ। ଜନକ ରାଜା ଦଶ ଦିଗପାଳ ଅଗ୍ନି ବ୍ରାହ୍ମଣଙ୍କୁ ସାକ୍ଷୀ ରଖିକିରି କହୁଛନ୍ତି, ସାକ୍ଷୀ ରହିଥାଅ ଚନ୍ଦ୍ର ସୂର୍ଯ୍ୟ ଦିଗପାଳେ, ବିଭା ମଣ୍ଡପରେ ଆମ୍ଭ କୂଳ ଦୀପ ଜଳେ। ବ୍ରହ୍ମା ସ୍ୱରୂପରେ ବସି ଅଛନ୍ତି ବ୍ରାହ୍ମଣ, ଏହାଙ୍କ ସମ୍ମୁଖେ କନ୍ୟା କଲି ସମର୍ପଣ। କନ୍ୟାକୁ ଅର୍ପଣ କରିଣ ଜନକ ଯେ ନୃପତି, ଦଶରଥ ମୁଖ ଚାହିଁଣ ବିନୟରେ କହନ୍ତି, ମୁହିଁ ଅଟେ କୂପ ନୀରହେ, ତୁମେ ଅଟ ସାଗର, ଶରଣ ପଶୁଛି ବନ୍ଧୁ ହେ, ଦୋଷ କ୍ଷମିବ ମୋର। ଯା ଥିଲା ତୁମ୍ଭରି ଭାଗ୍ୟରେ କରୁଛି ମୁଁ ଅର୍ପଣ, ସେଥିରେ ସନ୍ତୁଷ୍ଟ ହୋଇବ କରୁଛି ନିବେଦନ। ଅଳି ଅଳ ଝିଅ ମୋହର ଅଟଇ ସୁକୁମାରୀ, ଘର କରା କଥା ନ ଜାଣେ ପାଳିବ ଯତ୍ନ କରି। ରନ୍ଧା ବଢ଼ା ନ ଜାଣଇ ହେ, ବୁଦ୍ଧି ନାହିଁ ତାହାର, ଯତ୍ନେ ଶିଖାଇବ ଝିଅକୁ ତୁମ ଗୃହ ବ୍ୟବହାର। ନ ଧରିବ ଦୋଷ ତାହାର, ବନ୍ଧୁ କରୁଛି ଅଳି, ନିଜ ଝିଅ ପରି ପାଳିବ ସିଂହାସନ କରି। ଏକମାତ୍ର ଝିଅ ମୋହର ଆଛୁ କଲି ଅନ୍ତର, ପାଇଲ ମୋହର କୁମାରୀ, ତୁମେ ତା ବାପା ହେଲ। ଏମନ୍ତ କହିଣ ଜନକ ଶୋକେ ହୋଇ ଆକୁଳ, ଦଶରଥ କର ଧରିଣ କଲେ ନମସ୍କାର। ଜନକ ରାଜା କହିଲେ ଦଶରଥ ରାଜାଙ୍କୁ, ମୁଁ ଆପଣଙ୍କୁ ସମୁଧି ସମସ୍କନ୍ଧ ବ୍ୟକ୍ତିଙ୍କ ସହିତ ସମ୍ପର୍କ ସ୍ଥାପନ କରାଯାଇ ମତେ ଲଜ୍ଜା ଲାଗୁଛି, ଆପଣଙ୍କ ସହିତ ମୁଁ ସମସ୍କନ୍ଧ ନୁହେଁ, ତଥାପି ଆପଣ ହେଲେ ସମୁଦ୍ର, ମୁଁ ହେଲି କୂଅ। ଆପଣଙ୍କର ଭାଗ୍ୟରେ ଯାହା ଥିଲା ଆପଣଙ୍କର କରରେ ମୁଁ ଅର୍ପଣ କରୁଛି। ମୋରି ଝିଅ ଅଳିଅଳ, ଆପଣ ମୁଁ ପ୍ରକୃତରେ ତା ବାପା ଯେତେ ଦିନ ଥିଲି, ଆଜିଠାରୁ ଆପଣ ମୋ ଝିଅର ବାପା ହେଲେ। ସେ ଗୃହ ବ୍ୟବହାର କିଛି ଜାଣେ ନାହିଁ, ଘର କରା କଥା କିଛି ଜାଣେ ନାହିଁ। ନିଜ ଝିଅକୁ ବାପା ମା ଯେମିତି ଶିଖାନ୍ତି, ହେ ସମୁଧି, ଆପଣ ନିଜ ଝିଅ ପରି ଯତ୍ନର ସହିତ ଶିଖାଇବେ। ଜଣେ ବାପା, ଅଧିକାଂଶ ଜାଗାରେ ବାପାଙ୍କର ଅତି ଗେହ୍ଲା ଥାନ୍ତି ଝିଅମାନେ, ବାପା ମାର ବହୁତ ଗେହ୍ଲା ଥାନ୍ତି, ଗେହ୍ଲି ଝିଅ ଥାନ୍ତି। ଝିଅ ଯେତେବେଳେ ବିଦାୟ ହେଇକିରି ଶାଶୁ ଘରକୁ ଯିବ, ବାପାକୁ ସତେ ଲାଗେ ତାହାରି ହୃଦୟର କିଏ କଲିଜାକୁ ଟାଣି ନେଉଛି, ସତେ କି ତାଙ୍କର ଜୀବନକୁ ଜୀବନ ଛାଡ଼ିଗଲା ପରେ ସେ ବାପା ଏକା ଜାଣିବ, ଯିଏ ଯେତେବେଳେ ଝିଅ ବିଦାୟ କରିଛି। ତେଣୁ ହେ ସମୁଧି, ଆପଣଙ୍କୁ ଲାଗିଲା ମୋ ଝିଅ। ସେତେବେଳେ ଦଶରଥ ରାଜା ପ୍ରବୋଧନା ଦେଉଛନ୍ତି ଜନକଙ୍କୁ। ଜନକ ବିକଳ ଦେଖିଣ ଅଯୋଧ୍ୟାର ରାଜନ, ନ କାନ୍ଦ ନ କାନ୍ଦ ସମୁଧି, ଏହା ବିଧି ବିଧାନ। ଆଜିଠାରୁ ଏ ଝିଅ ହେଲା କୁଳବଧୂ ମୋହର, ତାକୁ କିଛି ନାଶ କରିବୁ ବନ୍ଧୁ ନୁହଁ ଅଧୀର। ଜନକ ରାଜାଙ୍କର କଥାରେ ଦଶରଥ ରାଜା କହୁଛନ୍ତି ଜନକ ରାଜା, ହେ ସମୁଧି, ଆପଣଙ୍କ ଝିଅ ଆଜିଠାରୁ ମୋର କୁଳବଧୂ, ମୋର ବଂଶ ରକ୍ଷା କରିବ। ମୋର ପୂର୍ବ ପୁରୁଷକୁ ପିଣ୍ଡ ଦବ ସେ। ଆପଣ କେମିତି ଭାବୁଛନ୍ତି ଆପଣଙ୍କ ଝିଅ କଣ ମୋ ଝିଅ ନୁହେଁ? ତେଣୁ ଆପଣ ଆଉ କାନ୍ଦନ୍ତୁ ନାହିଁ। ଆପଣଙ୍କୁ କଥା ଦେଲି, ଆପଣଙ୍କ ଝିଅକୁ ମୁଁ ଯତ୍ନର ସହିତ ପାଳନ କରିବି। ହେ ସଜ୍ଜନ, ଆମେମାନେ ବିବାହ ବେଦୀରେ କଥା ଦେଇଥାଉ ଦଶ ଦିଗପାଳକୁ ସାକ୍ଷୀ ରଖି, ଜଣେ ଝିଅର 10ଟି ଦୋଷକୁ କ୍ଷମା କରିବି। କିନ୍ତୁ ଆଜି ସାମାନ୍ୟ କଥାରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମ୍ପର୍କ ତିକ୍ତତାରେ ପରିଣତ ହେଉଛି। ଛୋଟ ଛୋଟ କଥାରେ ଘର ଭାଙ୍ଗି ଯାଉଛି ଆଜି, କାରଣ ଆମ ପାଖରେ ସେ ଧୈର୍ଯ୍ୟ ନାହିଁ, ଆମ ପାଖରେ ସହିବା ଶକ୍ତି ନାହିଁ। ପ୍ରକୃତରେ ନାରୀକୁ ଯୁଗେ ଯୁଗେ ବନ୍ଦନୀୟ, ନାରୀକୁ ବ୍ୟାସ ଆସନରୁ ପ୍ରଣାମ ଯୋଗ୍ୟ ସେମାନେ। କାରଣ ଜଣେ ନିଜର ମା ବାପାକୁ ଛାଡ଼ିକିରି ଅନ୍ୟର ମା ବାପାକୁ ନିଜର ମା ବାପା କରିବାର କଳା, ନିଜର ଘର ଦ୍ୱାର, ନିଜର ପରିବେଶକୁ ଛାଡ଼ିକି ନ ଚିହ୍ନିଥିବା, ନ ଜାଣିଥିବା ଲୋକଙ୍କୁ ନିଜର କରିବାର କଳା। ଆହା, ନାରୀ ଛଡ଼ା ଅନ୍ୟ କଣ ପୁରୁଷର ପାଖରେ ଅଛି ଏ କଳା? ନାହିଁ। ତେଣୁ ତ ଆମର ହିନ୍ଦୁ ଧର୍ମରେ ନାରୀକୁ ଆମେ ଯୁଗେ ଯୁଗେ ପୂଜା କରି ଆସୁଛୁ, ଲକ୍ଷ୍ମୀ ରୂପରେ, ସରସ୍ୱତୀ ରୂପରେ, ଦୁର୍ଗା ରୂପରେ। ଯେଉଁଠାରେ ନାରୀମାନଙ୍କୁ ଆଦର କରାଯାଏ, ଯେଉଁଠାରେ ନାରୀମାନଙ୍କୁ ସମ୍ମାନ କରାଯାଏ, ସେହି ଜାଗାରେ ଦେବତାଙ୍କର ବାସ ବୋଲିକରି କୁହାଯାଏ। ଯେଉଁ ଜାଗାରେ ନାରୀକୁ ଅସମ୍ମାନିତ କରାଯାଏ, ଭଗବାନ ପ୍ରସନ୍ନ ହୁଅନ୍ତି ନାହିଁ। ଆହା, ପ୍ରକୃତରେ ଝିଅର କେତେ ଦୁଃଖ, ନିଜ ବାପା ମାକୁ ଛାଡ଼ି ଅନ୍ୟ ମା ବାପା, ନିଜର ଭାଇ ଭଉଣୀକୁ ଛାଡ଼ି ଅନ୍ୟ। ଯେଉଁ ଝିଅ ଟିକେ ଟିକେ କଥାରେ ମା ବାପାଙ୍କ ଆଗରେ ଜିଦ୍ଦି କରୁଥିଲା। ଟିକେ ଟିକେ କଥାରେ ମା ବାପାଙ୍କ ଆଗରେ ଜିଦ୍ଦି କରୁଥିଲା, ଆଗରେ ଖାଏ, କିନ୍ତୁ ଆଜି ସମସ୍ତେ ଖାଇସାରିଲା ପରେ ଯଦି ବଳିଥିବ ଖାଇବ, ବଳି ନଥିବ ଖାଇବନି। ଟିକେ କଥାରେ ରାଗି ଯାଉଥିବା ଝିଅ ଆଜି ଶାଶୁ ଶ୍ୱଶୁରଙ୍କର ଘରରେ ସହିବାକୁ ବାଧ୍ୟ ହୁଏ। ଆହା, ସବୁ କଥାକୁ ବିଚାର କରି ଆଜି ଜନକ ରାଜା, ଜନକ ରାଜାଙ୍କୁ ବିଦେହ ବୋଲିକରି କୁହାଯାଏ। ସଦାବେଳେ ସେ ଆନନ୍ଦ ଦୁଃଖ ସମଦର୍ଶୀ ଯାହାକୁ କୁହାଯାଏ, ତାଙ୍କର ଆଖିରୁ ମଧ୍ୟ ଆଜି ପାଣି ବହିବାରେ ଲାଗିଛି। ଆହା, ଶୋକେ ଗଦ ଗଦ ହୋଇଣ। ଏସବୁ କଥାକୁ ବିଚାର କରିଥିଲେ ଜନକ ରାଜା। ପ୍ରକୃତରେ ଭଗବାନ ନାରୀ ଜନ୍ମ କାହିଁକି କରନ୍ତି? ଭଗବାନ ନାରୀମାନଙ୍କ ହୃଦୟରେ ସେହି ପ୍ରକାର ଧୈର୍ଯ୍ୟ ଦେଇଛନ୍ତି। ତେଣୁ ଆଜି ଜନକ ରାଜା ଯାହାକୁ ବିଦେହ ବୋଲିକରି କୁହାଯାଏ, ତାଙ୍କର ଆଖିରୁ ମଧ୍ୟ ଅଶ୍ରୁପାତ ହେବାକୁ ଲାଗିଲା। ଶୋକେ ଗଦ ଗଦ ହୋଇଣ ପୁଣି ରାଜା ଜନକ ଆକୁଳ ହୋଇଣ କହନ୍ତି ଚାହିଁ ସୀତାଙ୍କ ମୁଖ, କି କରିବି ଝିଅ ମୋ ପାପୀ ଦେଲି ଜନମ ତୋତେ, ପରମତ ଦେଇ ନାହିଁ ଗୋ ତାହା ବିଧାତା ହସ୍ତେ। କେତେ ଯତ୍ନେ ପାଳିଥିଲେ ଲୋ ଝିଅ ଗଲୁ ବାହାରି, କିପରି ମୂର୍ଚ୍ଛିବି ତୋତେ ଆରେ ମୋ ସୁକୁମାରୀ। ଅନ୍ଧ ଲୋକ ପରି ଲାଗଇ ତୋତେ ନ ଦେଖି କ୍ଷଣେ, ଶୋକ ସାଗରରେ ଭସାଇ ଝିଅ ଯାଉଛୁ କେଣେ। ବାପା ବାପା ବୋଲି କିଏ ଲୋ ମତେ ଡାକିବା, ଦୁଃଖ ସମୟରେ ଅନେକ ସାନ୍ତ୍ୱନା କିଏ ଦେବ? ପ୍ରାଣ ମୋର ଫାଟି ଯାଉଛି, ଛାତି ହୁଏ ବିଦାରି, କି କରିବେ ସୁକୁମାରୀ ଲୋ ଆଜି ଗଲୁ ବାହାରି। ଯିବା ସମୟରେ କେବଳ ମୋର କଥା ରଖିବୁ, ଶାଶୁ ଶ୍ୱଶୁରଙ୍କୁ ଝିଅ ଲୋ ଯତ୍ନେ ସେବା କରିବୁ।
ଜନକ ରାଜା କହୁଛନ୍ତି, ଗୋ ଝିଅ ସୀତା, ଆଜିଠାରୁ ପ୍ରକୃତ ବାପା ମା ହେଲେ ତୋ ଶାଶୁ ଶ୍ୱଶୁର। ସେମାନଙ୍କର ରକ୍ତରୁ ରାମଚନ୍ଦ୍ର ଜାତ ହେଇଛନ୍ତି ବୋଲି ତୁ ତାଙ୍କର ବୋହୂ ହେଇପାରିଲୁ। ତେଣୁ ଶାଶୁ ଶ୍ୱଶୁରଙ୍କୁ ଟିକେ ଗୁରୁତ୍ୱ ଦେବୁ, ତାଙ୍କର ସେବା ଶୁଶ୍ରୂଷାରେ ଅବହେଳା କରିବୁ ନାହିଁ। ଯିବା ସମୟରେ କେବଳ ମୋର କଥା ରଖିବୁ, ଶାଶୁ ଶ୍ୱଶୁରଙ୍କୁ ଝିଅ ଲୋ ଯତ୍ନେ ସେବା କରିବୁ। ସ୍ୱାମୀ ତୋର ଇଷ୍ଟ ଦେବତା, ସ୍ୱାମୀ ଅଟେ ତୋ ପତି। ପିତା ମାତା ଗୁରୁ ଭାବିଣ ପାଦେ ଖଟିବୁ ନୀତି। ସ୍ୱାମୀ ନ ଖାଇବା ପୂର୍ବରୁ ଝିଅ ଖାଇବୁ ନାହିଁ, ଯାହା କହିବେ ସେ ମାନିବୁ, ଅବାଧ୍ୟ ହେବୁ ନାହିଁ। ଦାସୀ ପରି ତାଙ୍କ ଚରଣେ, ଦାସୀ ପରି ତାଙ୍କ ଚରଣେ ସଦା ଖଟି ରହିବୁ। ପ୍ରଭାତରୁ ଶଯ୍ୟା ତେଜିଣ ଗୃହ କର୍ମ କରିବୁ। ଗୋ ଜାନକୀ, ଜଣେ ନାରୀ ପକ୍ଷରେ ନିଜର ସ୍ୱାମୀ ହେଲେ ଦେବତା। ଶ୍ରୀରାମ, ନିଜର ସ୍ୱାମୀ ହେଲେ ଦେବତା। ତେଣୁ ସ୍ୱାମୀଙ୍କର ଦୁଃଖରେ ଦୁଃଖୀ, ସ୍ୱାମୀଙ୍କର ସୁଖରେ ସୁଖୀ ହେବୁ। ଏବଂ ପ୍ରତ୍ୟେକ ଦିନ ସକାଳରୁ ଉଠିକରି ଗୃହ କର୍ମ କରିବୁ, ଘରର କାମଧାମ କରିବୁ। ମା ମାନେ ପରେ ସକାଳୁ ସବୁଦିନ ଉଠବାର କଥା। ଆଜି ତ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ, ହ୍ୱାଟ୍ସଅପ୍ ଦେଖି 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 1 ବାଜି ଯାଉଛି, ଉଠଲା ବେଲକେ 7। କିନ୍ତୁ ପ୍ରକୃତରେ ଜଣେ ନାରୀ ଯେତେ ସଂସ୍କାରୀ ହେବେ, ପରିବାର ସେତେ ସଂସ୍କାରୀ ହେବେ। ତେଣୁ ମା ମାନେ ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରୁ ସୂର୍ଯ୍ୟ ଉଦୟ ନେଇ ହେଇଥିବେ, ସୂର୍ଯ୍ୟ ଉଦୟ ହେବାକେ ଯାଉଥିବେ, ସକାଳ ପାହି ଯାଉଥିବା, ରାତ୍ରି ଯାଉଥିବେ, ସନ୍ଧି ମୁହୂର୍ତ୍ତରେ ପ୍ରତ୍ୟେକ କୂଳବହୂ ଉଠିକରି ଘରର କାମଧାମ କରବାର କଥା। ତେଣୁ ଜନକ ରାଜା କହୁଛନ୍, ଦାସେ ପରେ ତାଙ୍କ ଚରଣେ ସଦା ଖଟି ରହିବୁ, ପ୍ରଭାତରୁ ଶଯ୍ୟା ତେଜିଣ ଗୃହ କର୍ମ କରିବୁ। ଚଳିବୁ ସ୍ୱାମୀ ଦୁଃଖେ ଦୁଃଖୀ, ସୁଖରେ ସୁଖୀ ହୋଇ, ପରପୁରୁଷର ମୁହଁକୁ ଝିଅ ଚାହିଁବୁ ନାହିଁ। ନଣନ୍ଦ ଦିଅର ଲଗାନ୍ତି କଳି କହିଣ ଛନ୍ଦ, ସେପରି କଥାକୁ ଝିଅ ଲୋ ଛାତି କରିବୁ ଦମ୍ଭ। କଳି ଗୋଳ କାହା ସଙ୍ଗତେ ନ କରିବୁ କୁମାରୀ, ଏକାକୀ କେବେ ତୋ ଦାଣ୍ଡକୁ ଯିବୁ ନାହିଁ ଲୋ ବୁଲି। ଦୁହିତା ତୁ ଅଟୁ ପରାଲ ହିତା ଦୁଇ କୂଳକୁ, ସେହିପରି କାର୍ଯ୍ୟ କରିବୁ ଯିବୁନି କଳଙ୍କକୁ। ଜଣେ ବୋହୂ ଯଦି ଭୁଲ କରେ, ଭୁଲ କାମ କରେ, ଶାଶୁ ଶ୍ୱଶୁର ମଧ୍ୟ ନିନ୍ଦା ପାଆନ୍ତି, ମା ବାପା ମଧ୍ୟ ନିନ୍ଦିତ ହୁଅନ୍ତି। ତେଣୁ ତାଙ୍କୁ ଦୁହିତା ବୋଲିକିରି କୁହାଯାଏ, ଦୁଇ ପୁରର ହିତ। ବାପା ମାଙ୍କର ଇଜ୍ଜତକୁ ମଧ୍ୟ ଦେଖିବା କଥା, ଶାଶୁ ଶ୍ୱଶୁରଙ୍କର ଇଜ୍ଜତକୁ ମଧ୍ୟ ଦେଖିବା କଥା। ଜଣେ ଆଦର୍ଶ ବୋହୂ ଶାଶୁ ଶ୍ୱଶୁରଙ୍କର କଥାକୁ ଆସିକିରି ବାପ ଘରେ କହେ ନାହିଁ।
ଆଉ ବାପା ଘରର କଥାକୁ ଆସିକିରି ଶାଶୁ ଶ୍ୱଶୁରଙ୍କର ଘରେ ବଡ଼ାଇ କରି କହେ ନାହିଁ। ପ୍ରକୃତ ଜଣେ ଆଦର୍ଶ ବୋହୂ, ମୋର ବୁଆ ଘରେ ଏନ୍ତା ଥିଲି, ମୋର ବୁଆ ଘରେ ସେନ୍ତା ଥିଲି ନାହିଁ। ତୋର ବୁଆ ଘରେ ଥିଲୁ ସିନା, କିନ୍ତୁ ବର୍ତ୍ତମାନ ତ ଯେନ୍ ଜାଗାରେ ରହିଛୁ ସେଟା ତୋର ମୃତ୍ୟୁ ପର୍ଯ୍ୟନ୍ତ ରହିବାକେ ପଡବା ନା। ମୋର ବାପା ଘରେ ଏନ୍ତା ଥିଲି ବୋଲିକିରି କହିବାର ଦ୍ୱାରା ବରଂ ପରିବାର ଭିତରେ ଆଉ ଟିକେ କଳି ବଢିଯିବ। ତେଣୁ ଶାନ୍ତିରେ ବଞ୍ଚିବାର ଲାଗି ଚାହୁଁଛନ୍ତି, ହେ ମା ମାନେ, ଯେନ୍ ମାନେ ବୋହୂ ମାନେ, ଧ୍ୟାନର ସହିତ ଶ୍ରବଣ କରୁ। ନିଜର ଶାଶୁ ଶ୍ୱଶୁରଙ୍କର ଇଜ୍ଜତ ନିଜର ବାପା ଘରରେ କିମ୍ବା ମାର ଆଗରେ ଆପଣମାନେ ଅନ୍ୟ ଆଗରେ ତଳେ ନେଇ ପକାବେ କେବେ ମଧ୍ୟ। କାରଣ ନାରୀର କନ୍ୟା ଝିଅକୁ ଦୁହିତା ବୋଲିକରି କୁହାଯାଏ। ଦୁଇ ପୁରର ହିତ ଯେତେବେଳେ କରେ, ସେତେବେଳେ ତାର ନାମଟି ସାର୍ଥକ ହୁଏ। ତେଣୁ ଦୁହିତା ତୁ ଅଟୁ ପରାଲୋ, ଭଗବାନ ମଙ୍ଗଳ କରନ୍ତୁ। ଦୁହିତା ତୁ ଅଟୁ ପରାଲୋ, ହିତା ଦୁଇ କୂଳକୁ, ସେହିପରି କାର୍ଯ୍ୟ କରିବୁ ଯିବୁନି କଳଙ୍କକୁ। କନ୍ୟାକୁ ଏମନ୍ତ ବୁଝାଇ ଜନକ ଯେ ରାଜନ, ରାମଙ୍କ ହସ୍ତରେ ସୀତାଙ୍କୁ ନେଇ କଲେ ଅର୍ପଣ। ଶୁଭିଲା ହରି ବୋଳ ଯେ ଶୁଭିଲା ହୁଳ ହୁଳି। ଚିତ୍ରସେନ ଗୀତେ କହଇ ଚିନ୍ତିଣ ବନମାଳୀ। ବୋଲିଏ ପ୍ରେମାନନ୍ଦେ ଆନନ୍ଦେ ଏକବାର। ସମସ୍ତଙ୍କୁ ଭଗବାନ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ ବୋଲି ଆନନ୍ଦେ ଏକବାର।